ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ବନାଉଛି ଖୁବ୍ କମ୍ ମସଲାରେ ଅଣ୍ଡା ମସଲା। ତ ଚାଲନ୍ତୁ ପ୍ରିପେୟାର କରିବା। ସେଥିପାଇଁ ମୁଁ ଅଣ୍ଡାକୁ ପ୍ରଥମରୁ ସିଝେଇକି ରଖିଦେଇଥିଲି। ଏଇଠି ନେଇଯାଇଛି ସୋରିଷ ତେଲ, ହଳଦୀ ଆଉ ଟିକେ ଲୁଣ। ତାପରେ ସିଝା ଅଣ୍ଡା ଗୁଡ଼ାକୁ ଭଲରେ ଭାଜି ନେବା। ଏଇଠି ଭାଜି ହେଇଗଲାଣି, ତ ମୁଁ କାଢ଼ି ନେଉଛି। ତାପରେ ଏଇ ଯେଉଁ ତେଲ ଅଛି, ସେଥିରେ ମୁଁ ଏମିତି ଗୋଟା ମସଲା ପକାଇ ନେଇଛି। ତାପରେ ଅଳ୍ପ ଜିରା ପକାଇଦେବା। କାଟିକି ରଖିଥିଲି 2ଟା ପିଆଜ, ତାକୁ ବି ପକାଇକି ଭଲରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଇଠି ଭାଜି ହେଇଗଲାଣି, ତ ମୁଁ ଏଇଠି ଗୋଟେ ଚାମଚ ନେଇଯାଇଛି ଅଦା ରସୁଣ ପେଷ୍ଟ। ବେଶୀ ମସଲା ନେବାନି, ନହେଲେ ମସଲିଆ ଲାଗିବ। ତ ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ଏମିତି ଭଲରେ ଭାଜି ନେବା। ତାପରେ ଏଇଠି ମୁଁ ଅଳ୍ପ ଗୁଣ୍ଡ ମସଲା ପକାଇ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଣ୍ଡା ମସଲା ପାଉଡ଼ର, ଧନିଆ ଗୁଣ୍ଡ ସବୁ ପକାଇ ନେବା। ତାପରେ ମୁଁ ଏଇଠି ଗୋଟେ ବଡ଼ ଟମାଟରକୁ ପ୍ୟୁରି କରିନେଇଛି, ତାକୁ ବି ଭଲରେ କଷି ନେବା। ଆଉ ଏଇଠି ଟମାଟର ମସଲା ସିଝିବାକୁ ଲୁଣ ପକାଇ ଦେଉଛି। ତାପରେ ଘୋଡ଼େଇକି ଧିମା ଆଞ୍ଚରେ ଛାଡ଼ିଦେବା, ଭଲରେ ସିଝିଯିବ ଯେମିତି ମସଲା। ଭଲରେ ମସଲା କଷି ହେଇଗଲାଣି, ତ ମୁଁ ଏଠି ଅଳ୍ପ କସ୍ତୁରୀ ମେଥି ପକାଇ ଦେଉଛି। ଏଠି ମସଲା କଷି ହେଇଗଲାଣି, ତ ମୁଁ ଅଳ୍ପ କସ୍ତୁରୀ ମେଥି ପକାଇ ଦେଇକି ଆଉ ଟିକେ କଷି ନେଉଛି। ତାପରେ ଯେତିକି ଆମର ଝୋଳ ଦରକାର ଉଷୁମ ପାଣି ଦେଇଦେଇଛି। ତାପରେ ଧନିଆ ପତ୍ର ଦେଇଦେବା। ଝୋଳକୁ ଫୁଟିବାକୁ ଛାଡ଼ିବା। ଝୋଳ ଯେତେବେଳେ ଫୁଟିଯିବ, ଅଣ୍ଡାକୁ ମୁଁ ଏମିତି ମଝିରୁ କାଟି ନେଇଛି, ତ ତାକୁ ଏମିତି ଗୋଟେ ଗୋଟେ କରି ରଖିନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏ ଦେଖନ୍ତୁ, ଆଉ ତ କିଛି ସିଝିବାର ନାହିଁ, ତ 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ଏମିତି ଅଣ୍ଡା ମସଲା। ବହୁତ ହି ଟେଷ୍ଟି ଲାଗିବ, ଏମିତି ବନାନ୍ତୁ। ଆକୁ ରୁଟି, ପରଟା, ଭାତ ସବୁ ସାଙ୍ଗରେ ଆପଣ ଖାଇପାରିବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।